ଦେଖନ୍ତୁ, କିଏ ଫେରେଇଲା ଆଉ କିଏ ଆଣିଲା ସେ ଦ୍ୱନ୍ଦ୍ୱ ଭିତରେ ମୁଁ ପଶିବାକୁ ଚାହେଁ ନାହିଁ। ଯଦି ଓଡ଼ିଶାକୁ ଶିଳ୍ପ ଆସିପାରିବ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ କରିବାକୁ ମଧ୍ୟ ମୁଁ ସମର୍ଥନ କରିପାରିବି ନାହିଁ। ଯେମିତି ଗନ୍ଧମାର୍ଦ୍ଦନରେ ଆପଣ ଜାଣିଥିବେ ବକ୍ସାଇଟ୍ ଭରି ରହିଛି ଏବଂ ଯେତେବେଳେ ବାଲକୋ କମ୍ପାନୀକୁ 40 ବର୍ଷ ତଳେ ବକ୍ସାଇଟ୍ର ଲିଜ୍ ଦିଆଗଲା ଗନ୍ଧମାର୍ଦ୍ଦନର, ସେ ଅଞ୍ଚଳରେ ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଲା। ତଦାନନ୍ତର ସରକାର ବାଧ୍ୟ ହୋଇକରି ସେ ଲିଜ୍କୁ ବାତିଲ କଲେ। ଆଜି ପୁଣି ସେ ଅଞ୍ଚଳରେ ପୁଣି ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାର କୁଆଡ଼େ ଆଦାନୀ କମ୍ପାନୀକୁ ଖଣି ଲିଜ୍ ଦେବା ପାଇଁ ମସୁଧା କରୁଛନ୍ତି ବୋଲି ସେଠି ଲୋକଙ୍କର ବଦ୍ଧମୂଳ ଧାରଣା। ତେଣୁ ସେଠି ଗାଁ ଗାଁରେ, ପ୍ରତି ଅଞ୍ଚଳରେ, ପ୍ରତି ପଞ୍ଚାୟତରେ ମାସାଧିକ କାଳ ହେଲାଣି ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁ ଶିଳ୍ପ ଆସୁ, ଶିଳ୍ପକୁ କେହି ବିରୋଧ କରିବେ ନାହିଁ। ଯଦି ଶିଳ୍ପ ପ୍ରକୃତରେ ଆସେ ତାହେଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ। କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ ନ କରାଯାଉ। ଯେଉଁଠି ଆବଶ୍ୟକ ସେଠି ଶିଳ୍ପ କରାଯାଉ, ଆମେ ବିରୋଧ କରୁନାହୁଁ।